କାମ ଯୋଉ କାମ, ଯେକୌଣସି କାମ ହଉ, ସେ ପାଚେରୀ କାମ ହଉ ବା ରୋଡ କାମ ହଉ ବା ଯେକୌଣସି କାମ ହଉ, କେଶୁରା ମୌଜାରେ କେଶୁରା ଲେଖା। ସେଇଟା କେଶୁରା ଲେଖା ହେବାର ଥିଲା, ସେଇଟା ଲେଖା ହେଇଛି କୋରଡ଼।
ତେଣୁ ସେମାନେ ବାରମ୍ବାର ବାରମ୍ବାର ଆମ ଇଏରେ ଲଗେଇକି ଇଏ କରୁଛନ୍ତି, ଏଇଟା ଠିକ୍ ନୁହଁ।
ମୋ ନାଁ ବସନ୍ତ ପ୍ରଧାନ, କେଶୁରା।
ଆଜ୍ଞା, କ'ଣ ଆକ୍ଚୁଆଲି ଗୋଟେ ବିରୋଧ ଚାଲିଛି, କ'ଣ କାମ ହେଇଛି, କୋଉ କାମ ପାଇଁ ଆଜି ନିଜର ସ୍ୱର ପ୍ରତିବାଦ ଆପଣ କରୁଛନ୍ତି?
ଆଜ୍ଞା, ସେଇଟା ହେଉଛି କେଶୁରା ମୌଜା। କୋରଡକଣ୍ଟା ବାଲା ଡାଇରେକ୍ଟ କହୁଛନ୍ତି ଯେ ସେଇଟା ଆମର, ଆମେ ତ ରେଭିନ୍ୟୁ କାଟିପାରିବୁନି। ଯଦି ଆମେ ରେଭିନ୍ୟୁ ସରକାର କାଟିଦେବେ, ତାହେଲେ ଆମର କିଛି କହିବାନି। ସେଠି ଯେକୌଣସି ଉନ୍ନତିମୂଳକ କାମ ହେଉଛି, ସେଠି କୋରଡକଣ୍ଟା କାହିଁକି ଲେଖା ହେଉଛି, କେଶୁରା କାହିଁକି ଲେଖା ହେଉନି?
ମାନେ କୋଉ କାମ ହୋଇଥିଲା, କୋଉ କାମ ପରିବର୍ତ୍ତେ କ'ଣ ସବୁ ନାଁ
ସିଏ ସେଥିରେ ରୋଡ କାମ ହଉ ବା ମନ୍ଦିର କାମ ହଉ, ଯାହା ହଉ, ଯେକୌଣସି କାମ ହେଉଛି, କେଶୁରା ନାଁ ରହୁନି ମୌଜାର।
ଏବେ କ'ଣ ହେଇଛି?
ଏବେ ସେଇ ଫଳକ ଫଳକ ମାରିଛନ୍ତି, ଆମ ଗାଁ ନାଁ ଲେଖା ହେଇନି, କୋରଡକଣ୍ଟା ଲେଖା ହେଇଛି।
ମାନେ ଆପଣଙ୍କ ଗାଁ ଏରିଆ, ଆପଣଙ୍କ ଏରିଆ ଭିତରେ ଯାଉଛି, କିନ୍ତୁ ସେଟା ଅନ୍ୟ ଗାଁର ନାଁ।
ଅନ୍ୟ ଗାଁ ନାଁ କାହିଁ ଲେଖା ହଉନି ଆମ ଗାଁର? ତାଙ୍କ ଗାଁ ଲେଖା କାହିଁ ଲେଖା ହବ?
ୟା ପଛରେ କାହାର ହାତ ଥିବା?
ଏଥିରେ ସରକାରଙ୍କର ଥାଇପାରେ, ଗ୍ରାମବାସୀଙ୍କର ଥାଇପାରେ, ବିଭିନ୍ନ ଉନ୍ନତିମୂଳକ କାମରେ ଅଲଗା ଲୋକର ବି ଥାଇପାରେ।
ମାନେ କୋଉଟା ଲେଖା ହବାର ଥିଲା, କ'ଣ ଲେଖା ହେଇଛି?
ସେଇଟା କେଶୁରା ଲେଖା ହେବାର ଥିଲା, ସେଇଟା ଲେଖା ହେଇଛି କୋରଡକଣ୍ଟା।
ଆଚ୍ଛା, ଆପଣ ଭାବୁଛନ୍ତି କିଛି ରାଜନୈତିକ ବ୍ୟକ୍ତିଙ୍କର ହାତ ଅଛି?
ନିଶ୍ଚୟ ଥାଇପାରେ, କହିହେବନି।
ତ ଆପଣ ଗାଁରେ କାମ ହେଲା ଆପଣ ଦେଖିଛନ୍ତି?
ଆଜ୍ଞା।
କିନ୍ତୁ ଲେଖା ହେଇଛି କୋରଡ଼କଣ୍ଟା।
ଆଜ୍ଞା।
ଆଉ ଆପଣଙ୍କ କ'ଣ ଦାବି ରହିବ?
ଆମର ଦାବି ରହିବ କେବଳ କେଶୁରା ଲେଖା ହଉ, ଅଲଗା କାହାର ନ ରହୁ।
କାମ କେମିତି କ'ଣ ହେଇଛି?
କାମ ଯୋଉ କାମ, ଯେକୌଣସି କାମ ହଉ, ସେ ପାଚେରୀ କାମ ହଉ ବା ରୋଡ କାମ ହଉ ବା ଯେକୌଣସି କାମ ହଉ, କେଶୁରା ମୌଜାରେ ଅଛି, କେଶୁରା ଲେଖ। ରେଭିନ୍ୟୁଟା କାହିଁକି ଆପଣ କାଟି ଦେଉଛନ୍ତି?
ଲେଖିଲା ବେଳକୁ ସେ କିଏ ଉଚ୍ଚ ମୁଷ୍ଟିମୟ ବ୍ୟକ୍ତି ଧମକ ଦବା, ମାରିବା ଭୟ
ନାଇଁ, ସେମିତି ଧମକ ମାରିବା ନୁହଁ ଯେ ସେ ଆମେ ସିଏ ଲେଖିଲା ବେଳେ କ'ଣ ଆମେ ଦେଖିପାରୁଛୁ? କାହିଁକି ଲେଖା ହଉଛି? ଲୁଚେଇ ଲେଖୁଛନ୍ତି।
ଲେଖିଛି କି ଆପଣ ଜାଣିଛନ୍ତି?
ନାଇଁ, ସେମିତି ନା କହିପାରିବିନି କିଏ ଲେଖିଛି।
ଲେଖିଲା ବେଳେ ଆପଣ
ସରକାରଙ୍କର ଖାତାରେ ଆଉଛି କେଶୁରା, ଲେଖା ହଉଛି କୋରଡକଣ୍ଟା। ସରକାର ଆ ଭିତରେ କ'ଣ କରୁଛନ୍ତି? କୋରଡକଣ୍ଟା ଲେଖୁଛନ୍ତି କୋଉ କାହିଁକି ଲେଖିବେ ସରକାର? ସେ ଅଫିସର ମାନେ ଆମେ ଆକ୍ସନ ନେବୁ ସେ ଅଫିସରଙ୍କ ନାଁରେ।
କେଶୁରା ଫଳକରେ କୋରଡ଼କଣ୍ଟା ଯୋଉ ନାଁ ଲେଖା ହେଲା, କେଶୁରା ଗାଁର ଗ୍ରାମବାସୀ କିଏ ଉପସ୍ଥିତ ଥିଲେ?
ଆଜ୍ଞା। ନାଇଁ, ଆମ ଗାଁରେ କେହି ନଥିଲେ।
କୋଉ ଟାଇମରେ ଲେଖିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସିଏ ଆଜ୍ଞା ରାତିରେ ଲେଖୁଛନ୍ତି କି ଦିନରେ ଲେଖୁଛନ୍ତି, କିଏ ଦେଖୁଛି କେତେବେଳେ? ଆମେ ତ ଟିକେ ଯିବା ଆସିବା କମ।
ଆପଣ କେବେ ଦେଖିଲେ?
ଆଉ ବହୁତ ଥର ଦେଖିଲୁ।
ଲେଖା ହେଲା ପରେ ଦେଖିଲେ?
ଆଜ୍ଞା।
ତାମାନେ ହେଇପାରେ ବୋଧେ ଆପଣ ଶୋଇଲା ଅବସ୍ଥାରେ ରାତି 12ଟା 1ରେ ଏମିତି କାମ
ହଁ, ହେଇଥିବ।
ଆଚ୍ଛା, ଆପଣ ଯଦି ଆପଣ ଏ କଥା ନ ବୁଝାଯାଏ, କେଶୁରା ନ ଲେଖାଯାଏ, ଆପଣ କ'ଣ ଷ୍ଟେପ୍ ନେବେ ବୋଲି ଭାବୁଛନ୍ତି?
ଯେକୌଣସି କାମ ଆସିବ ସରକାରଙ୍କର, ଆମେ ସେଥିରେ ବିରୋଧ କରିବୁ ବା କେସ୍କୁ ଯିବୁ।
ଆଇନକି ହାତକୁ ଦରକାର?
ଆଜ୍ଞା, ଆଇନ ଅନୁଯାୟୀ ଯିବୁ, ବେଆଇନ ଯିବୁନି।
ହୃଦାନନ୍ଦ ଆଜ୍ଞା, କ'ଣ କାମ ହେଇଛି, କୋଉ କାମରେ ଆପଣ ଅତିଷ୍ଠ ଅଛନ୍ତି, କ'ଣ ସେ କାମକୁ ନେଇ କହିବେ?
ସ୍ୱାଇଁ। ଆମ କେଶୁରା ମୌଜାରେ ଆମେ ବାରମ୍ବାର ବିରୋଧ କରୁଛୁ, ତାଙ୍କ ନାଁ ଲେଖିବେନି କେଉଁଠି। ତେଣୁ ସେମାନେ ବାରମ୍ବାର ବାରମ୍ବାର ଆମ ଇଏରେ ଲଗେଇକି ଇଏ କରୁଛନ୍ତି, ଏଇଟା ଠିକ୍ ନୁହଁ। ଆମେ ଚାହୁଁଛୁ ଆମ ମୌଜା ଉପରେ ଯେମିତି ସେମାନେ କିଛି ମରାମରି କୋରଡକଣ୍ଟା ଲେଖିକି ମାରାମାରି କରିବେ ନାହିଁ।
ମାନେ ଆପଣଙ୍କ ଅଞ୍ଚଳ, ଆପଣଙ୍କ ଗାଁ, କିନ୍ତୁ ଅନ୍ୟ ଗାଁର ଫଳକ ଲାଗୁ
ଲାଗିବନି।
କିଏ ଲଗେଇଛି, କେମିତି କାହିଁ ଲଗେଇଛି ଆପଣ?
କିଏ ଲଗେଇଛି, ଆମେ କାହିଁ ଲଗେଇଛି ଆମେ ବି ଜାଣିନୁ। ସେଥିପାଇଁ ଆମେ ସେ ଗାଁ ସମୂହ ଆମେ ଏକଜୁଟ ହେଇକି ଯାହା ତ ତଦାରଖ କରିକି କରିବୁ ଆଉ।
କାହାର ହାତ ଥିବ ବୋଲି ଆପଣ ଭାବୁଛନ୍ତି?
ଆମେ ସେମିତି କିଛି କହିପାରିବୁନି କାହାର ହାତ ଅଛି ବୋଲି। ହଁ, କାହାର ହଁ।
କେବେ ଲାଗିଲା, ଆପଣ କେବେ ଦେଖିଲେ?
ମୁଁ ତ ଦେଖିନଥିଲି, ଏବେ ସବୁ ସିଏ କହୁଛନ୍ତି ତ।
ଆଚ୍ଛା, କ'ଣ ସେ ଫଳକରେ କ'ଣ ଲେଖାଯିବାର ଥିଲା, କ'ଣ ଲେଖା ହେଇଛି?
ଫଳକରେ ଲେଖା ହେଇଥାନ୍ତା ଏ ତ କେଶୁରା ନାଁଟା ରହିବା କଥା, ଆଉ କୋରଡକଣ୍ଟା ଫେରେ କେମିତି ଦେଖାଯାଉଛି?
ୟା ଫଳରେ ଗ୍ରାମର ମାନ ସମ୍ମାନ ହାନି ହେଉଛି କି?
ହଁ, ଗାଁର ମାନ ସମ୍ମାନ ହାନି ହବ।
ଆଉ କ'ଣ ପାଇଁ ବିରୋଧ ଆପଣ, କ'ଣ ଆପଣ ଦାବି ରହିଛି କ'ଣ ଆଜି?
ଦାବି ରହିଛି ଆମ ଏରିଆ ଉପରେ ଆମ ନାଁଟା ରହିବ, ହେଲା।
ଆପଣଙ୍କର କୋରକଟା କଟା ହେଇ କେଶୁରା ରହିବ।
ଆମ ରହିବ।
ଯଦି ନ ଦାବି ରହିଲା, କ'ଣ କରିବେ ଆପଣ?
ଆଉ ଆମେ ସେଥିପାଇଁ ଆମେ ସମସ୍ତେ ଉପର ମହଲକୁ ଯାହା ଆମେ କରିବୁ ଆଉ।